କାଲିଠୁ ବିଧାନସଭାର ଶୀତ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଏଥର ପୁଳା ପୁଳା ପ୍ରସଙ୍ଗ। ରଣନୀତି ପ୍ରସ୍ତୁତି ପାଇଁ ଆଜି ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। ସେପଟେ ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ରାୟଗଡ଼ାରେ ବୋଇତ ଭସାଣ ବେଳେ ନାଗାବଳୀ ନଦୀରେ ବୁଡ଼ିଗଲେ ଯୁବକ। ମାରିଗୁଡ଼ା ଘାଟ ନିକଟରୁ ମୃତଦେହ ଉଦ୍ଧାର। ସେପଟେ ଜୟପୁରରେ ସେଲ୍ଫି ନେଉଥିବା ବେଳେ ସାବେରୀ ନଦୀରେ ଭାସିଗଲେ ଯୁବକ। ଏ ଯାଏଁ ମିଳୁନି ପତା, ଉଦ୍ଧାର କାର୍ଯ୍ୟ ଜାରି। କାର୍ତ୍ତିକ ପୂର୍ଣ୍ଣିମା, ବିନ୍ଦୁସାଗର ଓ ମହୋଦଧି ସମେତ ବିଭିନ୍ନ ପୁଷ୍କରଣୀରେ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦର୍ଶନ ପାଇଁ ଜମିଛି ନାହିଁ ନଥିବା ଭିଡ଼। ଆଜିଠୁ କଟକର ଐତିହାସିକ ବାଲିଯାତ୍ରା। 8 ଦିନ ଦୋଲକିବ ମହାନଦୀ ପଠା। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଜମିବ କିଣା ବିକାର ଆସର। ଏହାପରେ କୁଆଖାଇ ନଦୀ ପଠାରେ ବି ବାଲିଯାତ୍ରାରେ ମଜା ନେବେ ରାଜଧାନୀବାସୀ।